ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ କିଛି ଆପଣମାନଙ୍କୁ କହିବି। ଲ ଅଫ୍ ଆଟ୍ରାକ୍ସନ୍ ମାନେ ଆକର୍ଷଣର ନିୟମ ବା ଆକର୍ଷଣର ସିଦ୍ଧାନ୍ତ। ଲ ଅଫ୍ ଆଟ୍ରାକ୍ସନ୍ ଗୋଟେ ଆଧ୍ୟାତ୍ମିକ ଚେତନା ବା ଆଧ୍ୟାତ୍ମିକ ବିଶ୍ୱାସ। ଆମେମାନେ ଯଦି ସକାରାତ୍ମକ ବିଚାର ମନରେ ରଖିବା, ଆମେ ସକାରାତ୍ମକ ପରିମାଣ ଆମକୁ ମିଳିଥାଏ। ଯଦି ନକାରାତ୍ମକ ବିଚାର ରଖିବା, ତାହେଲେ ନକାରାତ୍ମକ ପରିମାଣ ଆମକୁ ମିଳିଥାଏ। ଏହି ସିଦ୍ଧାନ୍ତ ଅନୁସାରେ ଆମମାନଙ୍କର ବିଚାରରେ ଯାହା ଚିନ୍ତାଧାରା ଯାହା ସବୁ ହେଇଥାଏ, ସେଇଟା ଅବଚେତନ ମନରେ କମ୍ପନ ସୃଷ୍ଟି କରିଥାଏ, ଯାହା ବ୍ରହ୍ମାଣ୍ଡର ଉର୍ଜାକୁ ଆମ ପାଖକୁ ଆକର୍ଷିତ କରିଥାଏ। ଏଇ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ବହୁତ ସାରା ତଥ୍ୟ ଅଛି। ଆମେମାନେ ଦିନ ସାରା ଯାହା କିଛି ବାରମ୍ବାର ଯାହା ଦେଖିଥାଉ, ବାରମ୍ବାର ଯାହା କହିଥାଉ, ସେହିସବୁ ଜିନିଷ ଆମ ପାଖକୁ ଆକର୍ଷିତ ହେଇକି ଆସିଥାଏ। ବ୍ରହ୍ମାଣ୍ଡ ଆମକୁ ସେହିସବୁ ଜିନିଷ ଦେଇଥାଏ। ଆମେ ଯେଉଁ ଭାବନା ବ୍ରହ୍ମାଣ୍ଡକୁ ପଠାଇବା, ସେହିସବୁ ଜିନିଷ ମଲ୍ଟିପ୍ଲାଏ ହେଇକି ଆମ ପାଖକୁ ଆସିଥାଏ। ଆମେ ଯଦି ସବୁବେଳେ ଖୁସି ରହିବା, ତାହେଲେ ଆମକୁ ବ୍ରହ୍ମାଣ୍ଡ ସବୁବେଳେ ଖୁସି ଆମ ପାଖକୁ ପଠାଇଥାଏ। ଆମେ ଯଦି ସବୁବେଳେ ଦୁଃଖରେ ରହିବା, ତାହେଲେ ଆମ ଜୀବନ ସାରା ଆମେ ଦୁଃଖ ହିଁ ପାଇଥାଉ। ବ୍ରହ୍ମାଣ୍ଡ ଆମକୁ ଦୁଃଖ ହିଁ ଆମ ପାଖକୁ ପଠାଇଥାଏ। ଆମେ ଯାହା ଦେବା, ସେଇଟା ହିଁ ଆମେ ବ୍ରହ୍ମାଣ୍ଡ ପାଖରୁ ପାଇବା। ସେଥିପାଇଁ ଲ ଅଫ୍ ଆଟ୍ରାକ୍ସନ୍ ବହୁତ ସାରା ନିୟମ ଅଛି। ମୁଁ ପ୍ରଥମେ ଆପଣମାନଙ୍କୁ କହିବି, ସବୁବେଳେ ଆପଣମାନେ ହାପିନେସ୍ରେ ରହିବେ। ଦ୍ୱିତୀୟତଃ, ସବୁବେଳେ ପଜିଟିଭ୍ ଥଟ୍ ରଖିବେ, ଯାହାକି ଆପଣମାନଙ୍କ ପାଇଁ ବହୁତ ଭଲ। ତୃତୀୟରେ, ଯାହା ଆପଣମାନଙ୍କ ପାଖରେ ଅଛି ସେଥିପ୍ରତି କୃତଜ୍ଞତା ଜ୍ଞାପନ କରିବେ ବ୍ରହ୍ମାଣ୍ଡକୁ। ଯାହା ଅଛି ସେଥିପାଇଁ ଧନ୍ୟବାଦ ଦେବେ। ଚତୁର୍ଥରେ, ଭିଜୁଆଲାଇଜ୍ କରିବେ। ଯାହା ଆପଣ ଯାହା ଚାହିଁ, ଯାହା ଆପଣମାନଙ୍କ ଦରକାର, ସେଇଟା ଭିଜୁଆଲାଇଜ୍ କରିବେ। ଚତୁର୍ଥରେ, ଆପଣମାନେ ସବୁବେଳେ ସବୁବେଳେ ନେଗେଟିଭ୍ ଚିନ୍ତାରୁ ଦୂରରେ ରହିବେ, ସେଇଟା ଆପଣମାନଙ୍କ ପାଇଁ ଭଲ। ଆପଣମାନେ ଯାହା ଚାହିଁବେ ସବୁକିଛି, ଏଇସବୁ ଟିପ୍ସ ମାନିଲେ ଯାହା ଚାହିଁବେ ଆପଣମାନେ ସବୁକିଛି ଆକର୍ଷିତ କରିପାରିବେ, ଜୀବନକୁ ବହୁତ ଆଗକୁ ନେଇପାରିବେ। ଆଜି ପାଇଁ ରହୁଛି, ନମସ୍କାର।